ବଲିଉଡ୍ ସୁପର୍‌ଷ୍ଟାର ସୈଫ୍ ଅଲ୍ଲି ଖାନ୍‌ଙ୍କୁ ଛୁରାମାଡ଼। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫ୍ ଅଲ୍ଲି ଖାନ୍‌ଙ୍କୁ ଆକ୍ରମଣ। ଘରେ ଥିବାବେଳେ ଧାରୁଆ ଅସ୍ତ୍ରରେ ଆଟାକ୍। ଗୁରୁତର ଅବସ୍ଥାରେ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି। କୋଣାର୍କ-ନିମାପଡ଼ା ରାସ୍ତା ଜୁଣେଇ ଶଙ୍ଖଠାରେ କାର୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଗଲା କାର୍। ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଆଜିଠାରୁ ପୁଣି ଆରମ୍ଭ ରତ୍ନଭଣ୍ଡାର ମରାମତି କାମ। ଜାରି ରହିବ ଷ୍ଟୋନ୍ ରିପ୍ଲେସମେଣ୍ଟ କାମ। ପ୍ରଥମେ ଭର୍ଟିକାଲ କ୍ରାକ୍ସ ଏବଂ ପରେ ଚଟାଣରେ ଥିବା ମୂଷା ଗାତ ମରାମତି ହେବ। ପୁଷ୍ୟାଭିଷେକ, ମକର ସଂକ୍ରାନ୍ତି, ସୁନାବେଶ ପାଇଁ ବନ୍ଦ ଥିଲା ମରାମତି। ଯାଜପୁର ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ଲୁଟ୍ ଅଭିଯୋଗ। ସୂଚନା ଅଧିକାର ତଥ୍ୟ ଖୋଲିଲା ଡିଏମ୍ଏଫ୍ ଲୁଟ୍ର ସତ। ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ। ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କା। ସୁନ୍ଦରଗଡ଼ରେ ଡିଏମ୍ଏଫ୍ ପାଣ୍ଠିର ଦୁରୁପଯୋଗ ଅଭିଯୋଗ। ହମାସ୍ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ସମ୍ଭାବନା। ଅସ୍ତ୍ରବିରତି ନେଇ ହମାସ୍ ଏବଂ ଇସ୍ରାଏଲ ମଧ୍ୟରେ ରାଜିନାମା। ବନ୍ଧକଙ୍କୁ ଛାଡ଼ିଦେବା ଲାଗି ମଧ୍ୟ ଉଭୟ ପକ୍ଷ ମଧ୍ୟରେ ସହମତି। 2023 ଅକ୍ଟୋବର 6ରୁ ଆରମ୍ଭ ହୋଇଛି ଯୁଦ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।